ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆଉ ଗୋଟିଏ ଗପ ଶୁଣିବା। ଗପର ନାଁ ହେଲା ଗୁଣ୍ଡୁଚି ଓ ଗଧିଆ। ଗୁଲଗାଲିଆ ଗୁଣ୍ଡୁଚି ମୂଷାଟିଏ ଭାରି ମନ ଖୁସିରେ ସେ ବୁଲୁଥାଏ। ଏ ଡାଳରୁ ସେ ଡାଳ, ଏ ଗଛରୁ ସେ ଗଛ ଡେଇଁକି ସେ ତାର ମଉଜ କରୁଥାଏ। ଡେଉଁ ଡେଉଁ ହଠାତ୍ କ'ଣ ହେଲା ନା, ତା ଗୋଡ଼ଟି ଖସିଗଲା। ଲତକିନା ଯାଇକିରି କ'ଣ ହେଲା, ତଳେ ପଡ଼ିଲା। ଗଛ ମୂଳରେ କ'ଣ ହେଇଥାଏ ନା, ଗଧିଆଟିଏ ଶୋଇଥାଏ। ଦୁର୍ଯୋଗକୁ ଗୁଣ୍ଡୁଚି ମୂଷା କ'ଣ ହେଲା, ଗଧିଆ ଉପରେ ଯାଇ ପଡ଼ିଗଲା। ଚାଉଁକିନା କ'ଣ ହେଲା, ଗଧିଆର ନିଦଟା ଭାଙ୍ଗିଗଲା। ଡେଇଁ ପଡ଼ି ଗୁଣ୍ଡୁଚିକୁ ଧରିବାକୁ ଚେଷ୍ଟା କଲା। ବିଚାରୀ ଗୁଣ୍ଡୁଚି ଡରି ମରି ଗଧିଆକୁ ସେଥିରୁ ବିନତି କଲା, ଗଧିଆ ଭାଇ, ଗଧିଆ ଭାଇ, ମୋତେ ତୁମେ ଛାଡ଼ିଦିଅ, ମୋର ଭୁଲ ହେଇଯାଇଛି। ଗଧିଆ ସେଥିରୁ କହିଲା, ତ ଭାରି ରାଗି ଯାଇଥାଏ, ତା ନିଦ ଭାଙ୍ଗି ଯାଇଛି। କହିଲା, ତା ରାଗ ସମ୍ଭାଳିକିରି କହିଲା, ଠିକ୍ ଅଛି, ମୁଁ ତୋତେ ଛାଡ଼ିଦେବି, କିନ୍ତୁ ତୁ ଯଦି ମୋତେ କହିବୁ, ତୁମେ ଗୁଣ୍ଡୁଚି ମାନେ ଏତେ ଖୁସିରେ କେମିତି ରହୁଛ? ଆଉ ମୁଁ ଦିନ ସାରା ବସି ବସି ବିଜାର ହେଇଯାଉଛି, କିନ୍ତୁ ମୁଁ ଯେତେବେଳେ ଚାହିଁଲେ ତୁମେ ସେତେବେଳେ କ'ଣ ହସି ଖେଳି ତୁମର ଡେଇଁ ଡାଇଁ ସବୁ ମଉଜ କରୁଛ। ଗୁଣ୍ଡୁଚି ରାଣୀ କହିଲା, ମୋତେ ଆଗେ ତୁମେ ଗଛରେ ଚଢ଼ିବାକୁ ଦିଅ, ତାପରେ ଯାଇ ମୁଁ ଏହାର କାରଣଟି କହିବି। ମୋତେ ଖୁବ୍ ଡର ଲାଗୁଛି। ଗଧିଆ ତାକୁ ଛାଡ଼ିଦେଲା। ଗୁଣ୍ଡୁଚି ମନ ଖୁସିରେ ଗଛରେ ଚଢ଼ିଲା। ଉପରେ ଥାଇ କହିଲା, ତୁମେ ହେଉଛି ବଡ଼ ଈର୍ଷାପର, ତେଣୁ ତୁମକୁ ଭାରି ବିରକ୍ତ ଲାଗୁଛି। ତୁମର ଈର୍ଷା ହିଁ ତୁମକୁ କାମୁଡ଼ୁଛି। ଆମେମାନେ ସବୁ ଦୟାଳୁ, ଶାନ୍ତ, ଆମେ କେବେ ବି ହେଲେ କାହାର ଖରାପ ଚିନ୍ତା କରୁନାହିଁ। ତେଣୁ ଆମେ ସବୁବେଳେ ଖୁସି ମଉଜ ଏମିତି କରୁଥାଉ। ବୁଝିପାରିଲ ପିଲାମାନେ, ଗପଟି କେମିତି ଲାଗିଲା? ଗପଟି ଶୁଣିବ ଆଉ ମୋତେ ଜଣେଇବ। ଆଉ ମୋର ଗପଟି ଯଦି ଭଲ ଲାଗିଲା, ତାହେଲେ ତୁମେ ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବ। Thank you.